ନମସ୍କାର ଦର୍ଶକ ବନ୍ଧୁ, ଏମ୍ କେ ପୋଲ୍ଟ୍ରିର ଅଫିସିଆଲ ୟୁଟ୍ୟୁବ୍ ଚ୍ୟାନେଲରେ ମୁଁ ଗଣେଶ ଆପଣଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି। ଆଜିର ଟପିକ୍ଟି ଫାର୍ମରମାନଙ୍କର ଯେଉଁ ବହୁତ ଦିନ ହେଲା ଯେଉଁ ଗୋଟାଏ ପ୍ରୋବ୍ଲେମ୍ ଆସୁଛି, କ'ଣ ନା କୁକୁଡ଼ା ଖୁମ୍ପା ଖୁମ୍ପି ହେଇଯାଉଛନ୍ତି, ସେମାନଙ୍କର ଗ୍ରୋଥ୍ ଠିକ୍ ସେ ହେଉନି। ଯଦି ବ୍ରଏଲର କୁକୁଡ଼ାଙ୍କ ଦେଖିବାକୁ ଯିବା କିମ୍ବା ଦେଶୀ କୁକୁଡ଼ା ମଧ୍ୟ ଗ୍ରୋଥ୍ ଠିକ୍ ସେ ହେଉନି ଯେମିତି ଆଗ ହେଉଥିଲା। ପାଖାପାଖି ଏଇ ପ୍ରୋବ୍ଲେମଟା 2-3 ମାସ ହେଲା ଆସୁଥିବ ଦେଖିଥିବେ, ତା ପୂର୍ବରୁ ଆସୁନଥିଲା। ଆଉ ଯଦି ବି ଇନ୍ କେସ୍ କୌଣସି ରୋଗ ହେଇଯାଉଛି, ବେସିକାଲି ଦେଖୁଛି ମୁଁ CRD ହେଇଯାଉଛି, ତାପରେ କରେଇଜା ହେଇଯାଉଛି। ଏ ଦୁଇଟା ସିମ୍ପଟମ୍ ପ୍ରାୟ ଫାର୍ମରେ ଦେଖାଇ ଦେଉଛି। ପ୍ରାୟ ଫାର୍ମ ମାନେ ପାଖାପାଖି ଏବେ ଦେଖିବାକୁ ଗଲେ 90% ଫାର୍ମରେ ଏଇ ପ୍ରୋବ୍ଲେମଟି ଆସୁଛି। ସମସ୍ତେ ଭାବୁଛନ୍ତି ଆମ ଫାର୍ମରେ ଆମେ ମ୍ୟାନେଜମେଣ୍ଟ ପ୍ରୋବ୍ଲେମ୍ କରୁଛୁ, ଯାହାଦ୍ୱାରା ଏଇସବୁ ପ୍ରୋବ୍ଲେମ୍ ଆସୁଛି। ତ ଟୋଟାଲି ଏଇଟା ନୁହଁ। ଯେବେଠାରୁ ଫିଡ଼୍ର ର ମେଟେରିଆଲ୍ ବଢ଼ିଯାଇଛି, ସେବେଠାରୁ ଫିଡ଼୍ର କ୍ୱାଲିଟି କମେଇ ଦେଇଛନ୍ତି କମ୍ପାନୀମାନେ, ଯାହାଦ୍ୱାରା ଫାର୍ମରଙ୍କୁ ତାହା ଭୋଗିବାକୁ ପଡ଼ୁଛି। ବହୁତ ଗୁଡ଼ାଏ କମ୍ପାନୀ ଏମିତି କରୁଛନ୍ତି, ସେମାନଙ୍କର ଫିଡ଼୍ର କ୍ୱାଲିଟି କମେଇ ଦେଇଛନ୍ତି। କାରଣ ର ମେଟେରିଆଲ୍ ଦେଖିବାକୁ ଯିବା ଯଦି, ସୋୟାର ସବୁଠୁ ସୋୟା ବହୁତ ମାତ୍ରାରେ ବଢ଼ିଯାଇଛି, ପାଖାପାଖି 70-80 ଟଙ୍କା ପର କେଜି, ଯେଉଁଟାକି ଯିଏକି ପାଖାପାଖି 35ରୁ 40 ଭିତରେ ସବୁବେଳେ ଆଭରେଜ୍ ରେଟ୍ ରହୁଥାଏ, ସେ ପାଖାପାଖି ତା'ର ଡବଲ୍ ହୋଇଯାଇଛି, 80 ଟଙ୍କା ହେଇଯାଇଛି। ତା ଅନୁସାରେ ସବୁ ପ୍ରକାର ଯେଉଁ ମିନେରାଲ୍ସ ଏଗୁଡ଼ା ସବୁ ଚାଇନା ପ୍ରଡ଼କ୍ଟ ଯେତିକ ସବୁ, କାରଣ ଚାଇନା ସବୁ ଆଉଟପୁଟ୍ କରେ ସବୁ ଯେଉଁ ପୋଲଟ୍ରି ରିଲେଟେଡ଼୍ ସବୁ ଏଟା ତ ଏବେ ସବୁ ଯେହେତୁ ବନ୍ଦ ହୋଇଯାଇଛି, ତ ସେଥିଲାଗି ପୁରା ପୋଲଟ୍ରିର ର ମେଟେରିଆଲ୍ ସବୁ ବଢ଼ିଯାଇଛି, ଯାହାଦ୍ୱାରା ଫାର୍ମରମାନେ ତା'ର ପ୍ରଭାବ ପଡ଼ୁଛି ଫାର୍ମରମାନଙ୍କ ଉପରେ। ବହୁତ ରେଟ୍ ବଢ଼ିଯିବା ଯୋଗୁଁ କମ୍ପାନୀ ମଧ୍ୟ ତା'ର ଫିଡ଼୍ର କ୍ୱାଲିଟି କମେଇ ଦେଉଛନ୍ତି, ଯାହାଦ୍ୱାରା ଫାର୍ମରଙ୍କୁ ପ୍ରୋବ୍ଲେମ୍ ଆସୁଛି। ଯାହାଦ୍ୱାରା କ'ଣ ହେଉଛି ନା ଫାର୍ମର ଆଗ ଯେଉଁ ମେଡ଼ିସିନଟା ସପୋଜ୍ ଥଣ୍ଡା ପାଇଁ ସିପ୍ରୋଫ୍ଲକ୍ସାସିନ୍ ଦେଉଥିଲେ, ମାତ୍ର 3 ଦିନରେ ସେ ଭଲ ହେଇଯାଉଥିଲା, କିନ୍ତୁ ଏବେ ବର୍ତ୍ତମାନ 15 ଦିନ ପର୍ଯ୍ୟନ୍ତ ମଧ୍ୟ CRD ଭଲ ହେଉନି। ପୁଣି ଫାର୍ମର କ'ଣ କରୁଛନ୍ତି ନା ଆଣ୍ଟିବାୟୋଟିକ୍ ଉପରେ ଆଣ୍ଟିବାୟୋଟିକ୍ ଦେଇ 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 ତାଙ୍କର କଷ୍ଟିଂ ଏତେ ଖରାପ କରିଦେଉଛନ୍ତି ଏବଂ ରେଜଲ୍ଟ ଏତେ ଖରାପ କରିଦେଉଛନ୍ତି ଯେ ତାଙ୍କ ବହୁତ ବଡ଼ ଗୋଟେ ଲସ୍ ହେଉଛି। ତ ମୋର ସମସ୍ତଙ୍କୁ ଅନୁରୋଧ, ଯଦି ଆପଣଙ୍କର ଫାର୍ମରେ ଏଇ ପ୍ରକାର ପ୍ରୋବ୍ଲେମ୍ ଅଛି ତ ୱାରି ହେବା କିଛି ଆବଶ୍ୟକ ନାହିଁ। ଆପଣଙ୍କର ଖୁମ୍ପା ଖୁମ୍ପି ହେଉଛନ୍ତି, ଆପଣ ଡି ବେକିଂ କରନ୍ତୁ। ଆଉ ଯଦି ପାରିବେ ନିଜେ ଯଦି ଫିଡ଼୍ ତିଆରି କରୁଛନ୍ତି, ତିଆରି କରନ୍ତୁ। କାରଣ ମୁଁ ଦେଖିଛି ଯେତିକି ଫାର୍ମର ଆମର ବଡ଼ ଫାର୍ମର ଅଛନ୍ତି, ସେମାନେ ନିଜେ ଫିଡ଼୍ ତିଆରି କରୁଛନ୍ତି ଯେଉଁମାନେ, ସେମାନଙ୍କ ଫାର୍ମରେ କୌଣସି ପ୍ରକାର ଇସ୍ୟୁ ନାହିଁ। କିନ୍ତୁ ଯେଉଁମାନେ ବାହାରୁ ମାର୍କେଟରୁ ଯେଉଁମାନେ ଫିଡ଼୍ କିଣୁଛନ୍ତି, ସେଇ ଫାର୍ମରଙ୍କର ହିଁ ଏ ପ୍ରୋବ୍ଲେମ୍ ଅଛି। କାହାର ଥଣ୍ଡା ହେଇଯାଉଛି, କାହାର କରେଜା ହେଇଯାଉଛି, ଏଗୁଡ଼ା ସବୁ ହେଇଗଲା, କିନ୍ତୁ ତାପରେ ଆଉ ସେ ଛାଡ଼ିକିରି ଯାଉନି। ତ ଏଇ କଣ୍ଡିସନରେ କ'ଣ କରିବେ ନା ଆପଣ ମେଡ଼ିସିନ ଏଟା ଦିଅନ୍ତୁ, କିଛି ମନା ନାହିଁ, ଫାଷ୍ଟ କୋର୍ସ କରିଦିଅନ୍ତୁ, ଛାଡ଼ି ଦିଅନ୍ତୁ। କାରଣ ଯଦି ଆପଣ 10 ଦିନରେ ଗୋଟେ ବାର୍ଡ଼, ଯଦି 1000 ବ୍ୟାଚ୍ରେ ଗୋଟେ ବାର୍ଡ଼ ମରୁଛି, ତାହେଲେ କିଛି ଅସୁବିଧା ନାହିଁ, କିନ୍ତୁ ଯଦି 20ଟା 30ଟା ମରୁଛି ତାହେଲେ ଅସୁବିଧା। ତ ମୋ କହିବା କଥା, ଯଦି ଆପଣଙ୍କ ଫାର୍ମରେ ଗୋଟେ ଦୁଇଟା ଏମିତି 10 ଦିନରେ 5 ଦିନରେ ଗୋଟେ ମରୁଛି, ଅସୁବିଧା କିଛି ନାହିଁ। ଆପଣ ଯେମିତି ମେଡ଼ିସିନ କୋର୍ସ କରିବା କଥା କରନ୍ତୁ, ଯେମିତି ଯାହା କରିବା କଥା କରନ୍ତୁ, କିନ୍ତୁ ଆଣ୍ଟିବାୟୋଟିକ୍ ଟୋଟାଲ୍ ଦିଅନ୍ତୁନି। ଯଦି ଆଣ୍ଟିବାୟୋଟିକ୍ ଦେଉଛନ୍ତି, କ'ଣ ପ୍ରଭାବ ପଡ଼ୁଛି ବାର୍ଡ଼ ଉପରେ ନା ତାଙ୍କର ବାର୍ଡ଼ ଷ୍ଟ୍ରେସ୍କୁ ଆସି ତାଙ୍କର ଗ୍ରୋଥଟା କମିଯାଉଛି। ଗ୍ରୋଥଟା କମିଗଲା ମିନ୍ସ ଆପଣଙ୍କର ତା ବଦଳରେ ଏବେ ଯଦି ଆପଣଙ୍କର 10 ଦିନ ମଧ୍ୟ ପଛକୁ ପଳେଇ ଆସୁଛି, ତାହେଲେ ଆପଣଙ୍କର ଯଦି ଦିନକୁ 2 ପ୍ୟାକେଟ୍ ଦାନା ଲାଗୁଛି, ତ 10 ଦିନ ହେଲା 20 ପ୍ୟାକେଟ୍ ଏକ୍ସଟ୍ରା ଦାନା ଲାଗିଯିବ। 20 ପ୍ୟାକେଟ୍ ଦାନା ମିନ୍ସ ଆପଣଙ୍କର ଏବେ ଦାନା ଯଦି ଦେଖିବାକୁ ଯିବେ ଗୋଟେ ଗୋଟେ 2000, ତ ଆପଣଙ୍କର ପାଖାପାଖି 40,000 ଟଙ୍କା ପାଖାପାଖି ଆପଣଙ୍କର ଦାନା ଏକ୍ସଟ୍ରା ଖର୍ଚ୍ଚ ଆସିଯିବ। କିନ୍ତୁ ତା ଭିତରେ ଯଦି ଆପଣଙ୍କର 4000 ଟଙ୍କାର କୁକୁଡ଼ା ମରିଥିବ, ତ ଆପଣଙ୍କର ଅସୁବିଧା କିଛି ନାହିଁ, କାରଣ ଆପଣଙ୍କର 4000 ଟଙ୍କାର କୁକୁଡ଼ା ମରିଲେ ମଧ୍ୟ ଆପଣଙ୍କର 36,000 ଟଙ୍କା ବେନିଫିଟ୍ ରହେ। ତ ସେଇ କେସ୍ରେ ଆପଣ ଯେମିତି କୋର୍ସ କରିବା କଥା କରନ୍ତୁ, ଯେମିତି ଯାହା ରହୁଛି ଆପଣ କରନ୍ତୁ। ଯଦି ଥଣ୍ଡା ହେଇଯାଉଛି କିମ୍ବା କରେଜା ହେଇଯାଉଛି କିମ୍ବା କୌଣସି ପ୍ରକାର ପ୍ରୋବ୍ଲେମ୍ ଆସୁଛି, ଏଇ ପ୍ରୋବ୍ଲେମଟା ପ୍ରାୟ ଟାଇମ୍ ଦେଖା ଦେଉନି, ଯଦି ବା କକ୍ସିଡିଓସିସ୍ ସେଗୁଡ଼ା ଦେଖା ଦେଉନି, କିନ୍ତୁ ପ୍ରାୟ ମୋର ଯେତିକି ମୋ ପାଖକୁ ଯେଉଁ କମ୍ପ୍ଲେନ୍ ଆସୁଛି, ଆମ ଫେସବୁକ୍ ପେଜ୍ରେ ହେଉ, ନହେଲେ ମୋର ନିଜର ଯେଉଁ ଫାର୍ମର ମାନେ ହେଉ, ଆମର ଯେଉଁ କଷ୍ଟମର ଆସିଷ୍ଟାନ୍ସ ନମ୍ବର ଅଛି ସେଇ ନମ୍ବରରେ ହେଉ, ବହୁତ ଫାର୍ମରଙ୍କର ସେଇ ଗୋଟେ ହିଁ କମ୍ପ୍ଲେନ୍ ଆସୁଛି, CRD ଆଉ କରେଇଜା, ଏଇ ଦୁଇଟା ଉପରେ ହିଁ ନେଇକି ଆସୁଛି। ଆଉ ବ୍ରଏଲର ଫାର୍ମର ମାନେ ଯଦି ମୋତେ ମେସେଜ୍ କରୁଛନ୍ତି, ତ ସେମାନଙ୍କର କଷ୍ଟିଂ FCR ବଢ଼ିଯାଉଛି। ତ ଏଇସବୁ ଗୁଡ଼ାକୁ ନେଇ, କାରଣ ସେମାନଙ୍କ ମୁଁ ସମସ୍ତଙ୍କ ଫିଡ଼ବ୍ୟାକ୍ ନେଇଥିଲି, ଏଇ ଗୋଟେ ଜିନିଷ କହୁଥିଲେ, ଆମେ ଆଣ୍ଟିବାୟୋଟିକ୍ ଲଗାତାର 15 ଦିନ ଯାଏଁ ଦେଇଦେଇଛୁ କିମ୍ବା ଯାହା ମଧ୍ୟ XYZ ସେମାନଙ୍କର ଯେଉଁ ପ୍ରୋବ୍ଲେମ୍ କରୁଛନ୍ତି ସେମାନେ ସବୁ କହୁଥିଲେ। ତ ସେଇଟାରେ ମୋର କହିବା କଥା, ଫିଡ଼୍ ରେଟ୍ ବଢ଼ିଛି ଆଉ ଏବେ ପୋଲଟ୍ରିର ମଧ୍ୟ ଚାହିଦା ମଧ୍ୟ କମିଛି, କିନ୍ତୁ ମୋର ଏଇ କଣ୍ଡିସନରେ ସମସ୍ତେ ଆମେ କାନ୍ଧକୁ କାନ୍ଧ ମିଶାଇ ପୋଲଟ୍ରି ଭାଇମାନେ ସମସ୍ତେ ଚାଲିବା ଉଚିତ। କାରଣ ଏଇ ସମୟରେ ଯେହେତୁ ଖରାପ ସମୟ ଚାଲିଛି, ସମସ୍ତେ କାନ୍ଧକୁ କାନ୍ଧ ନ ମିଶାଇ ଚାଲିଲେ ଆମେ କୌଣସି ପ୍ରକାର ସମାଧାନ କରିପାରିବାନି, ସମସ୍ତେ ହାରାସମେଣ୍ଟ ହେଇଯିବା। ତ ଏଇ କଣ୍ଡିସନରେ ଆପଣ ଯଦି ପାରୁଛନ୍ତି ନିଜେ ଫିଡ଼୍ ତିଆରି କରନ୍ତୁ, ନଚେତ୍ ଯେମିତି କୋର୍ସ କରିବା କଥା କରନ୍ତୁ। ଯଦି ସିଭିଅର୍ ହେଉଛି, ଆଉଥରେ ପୁଣି ଡବଲ୍ ଡୋଜ୍ କରି କୋର୍ସ କରନ୍ତୁ, ନହେଲେ ଯଦି ଆଡ଼ଜଷ୍ଟେବୁଲ୍ ଚାଲିଛି ତ କୋର୍ସ କରିଥାନ୍ତୁ। ଆଉ ଯଦି ଆପଣଙ୍କର ଫାର୍ମରେ କିଛି ପ୍ରୋବ୍ଲେମ୍ ରହୁଛି, ତ ଡିସପ୍ଲେ ହେଉଥିବା ନମ୍ବରଟି ହେଉଛି ଆମର ହ୍ୱାଟ୍ସଆପ୍ ନମ୍ବର। ଏହା ସମ୍ପୂର୍ଣ୍ଣ ରୂପେ ମାଗଣା ଅଟେ। ଏଥିରେ କୌଣସି ପ୍ରକାର ଆପଣଙ୍କ କନସଲଟାଣ୍ଟ ଚାର୍ଜେସ୍ ଲାଗିବନି। ଏଥିରେ ଆପଣଙ୍କ ଫାର୍ମରେ ଯାହା ମଧ୍ୟ ପ୍ରୋବ୍ଲେମ୍ ରହୁଛି, ସେଇ ପ୍ରୋବ୍ଲେମଟିକୁ ଆପଣ ମୋତେ ପଠାଇ ପାରିବେ।
ମେସେଜ୍ କରିପାରିବେ। ଆଉ ଧ୍ୟାନ ଦେବେ, ଯେତେବେଳେ ଆପଣ ଭିଡ଼ିଓ ପଠାଇବେ, ଭିଡ଼ିଓ କେବେ ମଧ୍ୟ ଏମିତି ସିଧା କରିକି ପଠାଇବେନି, ଭିଡ଼ିଓ ଓଲଟା କରିକି ପଠାଇବେ, ଯାହାଦ୍ୱାରା ମୁଁ ଅନ୍ୟ ଫାର୍ମରମାନଙ୍କୁ ମଧ୍ୟ ସଜେଷ୍ଟ କରିବାରେ ସୁବିଧା ହେବ। ଏବଂ ଆଗାମୀ ଯେଉଁ ଯେତିକି ଭିଡ଼ିଓ ଅପଲୋଡ଼ କରି ଆପଣଙ୍କ ଫାର୍ମରେ କେମିତି ପ୍ରୋବ୍ଲେମ୍ ଆସିଥିଲା ଆଉ କେମିତି ମୁଁ ସଲ୍ୟୁସନ୍ ବାହାର କରିକି ଆପଣଙ୍କୁ ଦେଇଥିଲି, ସବୁ ମୋ ଫାର୍ମରମାନେ ମଧ୍ୟ ଅପଗ୍ରେଡ଼ ହେଇପାରିବେ, ଯାହାଦ୍ୱାରା ଆମର ପୋଲଟ୍ରି ଯେଉଁ ଲେଭେଲ୍ ଆହୁରି ଅଧିକ ହୋଇପାରିବ ଏବଂ ଫାର୍ମରମାନେ ମଧ୍ୟ ଅଧିକ ଲାଭବାନ ହୋଇପାରିବେ। ଆଶା କରୁଛି ଆପଣଙ୍କ ଭିଡ଼ିଓଟିରୁ ବହୁତ ଭଲ ଇନଫର୍ମେସନ୍ ମିଳିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ନିଶ୍ଚିତ ଗୋଟେ ଲାଇକ୍ କରନ୍ତୁ। ଆଉ ଯଦି ଆମ ଚ୍ୟାନେଲକୁ କୌଣସି ପୋଲଟ୍ରି ଫାର୍ମର ନୂଆକି ଆସିଛନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, କାରଣ ଆମେ ସର୍ବଦା ପୋଲଟ୍ରି ରିଲେଟେଡ଼ ଭିଡ଼ିଓ ଆମ ଚ୍ୟାନେଲରେ ଅପଲୋଡ଼ କରିଥାଉଛୁ। ଯାହାଦ୍ୱାରା ବେଲ୍ ଆଇକନ୍ଟିକୁ ଦବାଇବା ଦ୍ୱାରା କ'ଣ ହୁଏ ନା, ଆପଣଙ୍କୁ ନୋଟିଫିକେସନ୍ଟା, ଆମର ଯେକୌଣସି ବି ଭିଡ଼ିଓ ମୁଁ ଅପଲୋଡ଼ କରିବି, ଆପଣଙ୍କୁ ପ୍ରଥମେ ନୋଟିଫିକେସନ୍ଟା ଯିବ, ଯାହାଦ୍ୱାରା ଆପଣ ସମ୍ପୂର୍ଣ୍ଣ ରୂପେ ପୋଲଟ୍ରି ସହିତ ଅପଡ଼େଟ୍ ହେଇପାରିବେ ଏବଂ ଅପଗ୍ରେଡ଼ ହେଇକି ଆପଣ ଫାର୍ମିଂ କରିକି ଭଲ ଲାଭବାନ ହୋଇପାରିବେ। ଧନ୍ୟବାଦ, ଜୟ ହିନ୍ଦ।